ଏବେ ଆମେ ଗୁମ୍ଫା ଭିତରେ ବସିଛୁ, ଟିକେ ତଳ ଭିତରକୁ ଆସିଛୁ। ଆଉ ଭିତରକୁ ତ ଯାଇ ହେଉନି, ସାହସ ପାଉନି, କାରଣ ଭାଇନା କହୁଛନ୍ତି ଯେ ଭିତରକୁ କେବେ ବି ଏବେ କେହି ଯାଇନାହାନ୍ତି ନା?
ନା, ଏବେ 10 ବର୍ଷ ଭିତରେ ବି କେହି ଲୋକ ଯିବାର ନାହିଁ। ବାବା ଏଠୁ ଗଲା ଦିନଠୁ ଆଉ କେହି ତା ଭିତରକୁ ଯାଉନାହାନ୍ତି। ପାଖାପାଖି 30 ଫୁଟ ପରେ ଥିବ ବୋଲି ଗଲେ ଭିତରକୁ ଲମ୍ବା ଆଉ।
କୁଣ୍ଡ ଦେଖିବା ପାଇଁ ଆମେ କେତେ କଷ୍ଟ କରିକି ଆସିଲୁଣୁ ନା ରେ। ଓହୋ, ଏହିପରି ଜାଗାରେ ଏବେ ଯିବାକୁ ପଡ଼ିବ। ଖତରନାକ ଖତରନାକ ଜାଗା ଇଏ। ଓହୋ ଓ।
ନାମ ନେ ରେ ପୁଅ।
ୱାହ, ଆହୁରି ବହୁତ ବଢ଼ିଆ ଜାଗା ଦେଖିବାକୁ ମିଳିଲା ଏଇଠୁ। ଓ ୱାହ ୱାହ, ଆଜି ପୁରା ଫିଲ୍ କରେଇଦେଲେ ମୋତେ ମାଉଣ୍ଟ କ୍ଲାଇମ୍ବିଂର। ୱାଓ, ଦେଖିପାରୁଛନ୍ତି କିଭଳି ଭିଉଟା? ୱାଓ, କିଭଳି ଭିଉ! ଆଉ ଆମର ଗୋଟେ ଭାଇ ଏଠି ଗୋଟେ କଣ୍ଟେଇ କୋଳି ତୋଳୁଛନ୍ତି। ଇଏ ପୁରା ବ୍ୟସ୍ତ କଣ୍ଟେଇ କୋଳି ତୋଳିବାରେ। ହଉ, ଫାଇନାଲି ଆମେ ପହଞ୍ଚିଗଲେ ସୀତାକୁଣ୍ଡ ପାଖାପାଖି। ଆମ ଭାଇମାନେ ମୋତେ ବହୁତ ସାହାଯ୍ୟ କଲେ ଆଜି। ଫାଇନାଲି ବହୁତ ସମୟର କଷ୍ଟ ପରେ, ଚାଲିବା ପରେ, ଓ ପାହାଡ଼ରୁ ଗଡ଼ିବା ପରେ ଆଉ ଆସିକି ପହଞ୍ଚିଗଲୁ ସୀତାକୁଣ୍ଡଟି। ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଲା ସୀତାକୁଣ୍ଡ, ଯେଉଁଟାକୁ ଆମେ ଖୋଜି ଖୋଜି ପାହାଡ଼ ଉପରକୁ ପଳେଇଥିଲୁ। ଆଉ କିଛି ଭାଇମାନେ ଆମକୁ ସାହାଯ୍ୟ କରିଥିଲେ। ଇଏ ହେଲେ ସେଇ ଭାଇମାନେ, ଆପଣମାନେ ତାଙ୍କମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ବି କରେଇଥିଲି ମୁଁ, କିନ୍ତୁ ଭଲ ଭାବରେ ଦେଖନ୍ତୁ। ଇଏ ହେଲା ସୀତାକୁଣ୍ଡ। ଆର କ'ଣ ହିଷ୍ଟ୍ରି କ'ଣ ଜାଣିଛନ୍ତି କି ଭାଇ? କିଛି ଜାଣିଛନ୍ତି?
ବାହାର ଲୋକ।
ଓ ହଉ, ତମେ କିଛି ଜାଣିଛ? ଏଇ ଜାଗାରେ ମାନେ ବହୁତ ଲୋକ ଆସିଛନ୍ତି, କେବଳ ଏଇ ଗାଁର ନୁହଁ, ବାହାର ଗାଁର। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମର ରାସୁନାଖେଳା।
ସୁନାଖେଳା, ସୁନାଖେଳା ତ ସୁନାଖେଳାରୁ ଆଉ ବହୁତ ଜାଗାରୁ। ଆଉ ଏ ଭାଇମାନେ ତ ଏଇ ପାଖରୁ ଆସିଛନ୍ତି। ମାନେ ହାଲିଆ ବି ହେଇଗଲୁ ଏଇ ଜାଗାକୁ ଆସିବା ପାଇଁ। କେତେ କଷ୍ଟ କରୁଛୁ ଆମେ ନିଜେ ଦିଲ ସେ ଫିଲ୍ କରିଛୁ, କିନ୍ତୁ ଫିଲ୍ କରିବାର ମାନେ ଫଳ ବି ପାଇଲୁ, କାରଣ ଏଇ ଜାଗା ଦେଖିବା ବହୁତ ମୁସ୍କିଲ, ମିଳେନି ବି ଏଇ ଜାଗା ଦେଖିବାକୁ ସହଜରେ। କିନ୍ତୁ ଆଜି ଆମ ଭାଗ୍ୟ ଥିଲା ବୋଲି ଦେଖିଲୁ। ହଉ, ଚାଲନ୍ତୁ, ଆହୁରି ଆଗରେ ଅଛି, ଦେଖିବା କି କ'ଣ, ନହେଲେ ଘରକୁ ଯିବା। କିନ୍ତୁ ଆଉ ଟିକେ ପାଖରୁ ଏଇଠୁ ଦେଖେଇ ଦେଉଛି। ନଦୀ ଅଛି, ବାଲି ଅଛି, ବହୁତ ଜିନିଷ ଅଛି। ରଥଗାର ସେଇଟା କ'ଣ? ରଥ ଚକା।
ଉପରେ ସେଟା ଲିଭିଗଲାଣି। ଆମ ଯୋଉ ସେ ବାବା ଗଲେ, ଏଟା ଲିଭିଗଲାଣି।
ମାନେ ଏଇ ପାହାଡ଼ ଉପରେ?
ପୁରା ଉପରଟା, ଆମେ ଯୋଉ ପଥର ଉପରେ ଠିଆ ହେଇଥିଲେ, ତା ପାଖ ଯୋଉ ବଡ ପଥରଟା ଯୋଉ।
ମାନେ ରଥ ଯୋଉ ଗଡ଼ିଥାଏ ତା ଗାର ମାନେ ଏଇ ପାହାଡ଼ ଉପରେ ବି ଥିଲା, ସେ ଲିଭିଗଲାଣି, ବହୁତ ବର୍ଷ ପୂର୍ବରୁ ଥିଲା ସେ। ହଉ, ଚାଲ ଯିବା, ଦେଖିବା ଆଗରେ କ'ଣ କ'ଣ ଅଛି। ଅଧିକା ଦେଖି ଦେଖି ମୁଁ ଟିକେ ଦେଖିବି କେତେ ତମେ କୋଳି ତୋଳିଲଣି। ଆମ ଭାଇ ଜଣେ ଏଇଠି କୋଳି ତୋଳୁଛନ୍ତି, କଣ୍ଟେଇ କୋଳି। ତମ ନାଁ କ'ଣ ଭାଇ?
ମଙ୍ଗରାଜ।
ମଙ୍ଗରାଜ। ଏଇଟା ଗାଁ?
ବୈଦେଶ୍ୱର।
ବୈଦେଶ୍ୱର। ହଁ, ବୈଦେଶ୍ୱର ତ ଆମ ଅପା ଘର ଗାଁ। ଆଉ ଦେଖି ଦେଖି କେତେ ତୋଳିଛ। ଆମ ଭାଇଙ୍କର ଦେଖ କେତେ କୋଳି ତୋଳିଛନ୍ତି। ଆଉ କଣ୍ଟେଇ କୋଳି ତୋଳିବା ବହୁତ କଷ୍ଟ କିନ୍ତୁ, ଆଉ ମୁଁ ତୋଳିଛି ଜାଣିଛି। ସେଦିନ କଣ୍ଟାରେ ପଶିକି ଆମ ପାହାଡ଼ ଦେଲ ମୋତେ ଦୁଇଟା, ଅଳ୍ପ ଦିଅ, ଏତେ ନାହିଁ, ଏତେ ନାଇଁ, ନିଅ, ନେଇଯାଅ ନେଇଯାଅ, ତମେ ଖାଇବ, ଏତେ ତୋଳିଛ, ମୁଁ ଖାଲି ଯୋଡ଼ିଏ ନେଉଛି।
ଖାଇବ।
ଆଉ ଭାଇ ମୋତେ ଏତିକି କୋଳି ଦେଲେ, କାରଣ ମୋ ପାଖରେ ଆଉ ଟାଇମ୍ ନାହିଁ ଯିବା ପାଇଁ, ନହେଲେ ମୁଁ ବି ତୋଳିଥାନ୍ତି, କାରଣ ଏଇଠି ବହୁତ କୋଳି ଅଛି, ଦେଖିପାରୁଛନ୍ତି ଗଛରେ ବହୁତ କୋଳି ଅଛି। ଆଉ ସେଦିନ ତ ଆମେ ଏତେ କଷ୍ଟରେ ପାହାଡ଼ରୁ କୋଳି ତୋଳିଥିଲୁ, ଆପଣମାନେ ବି ଦେଖିଛନ୍ତି ପ୍ରିଭିୟସ୍ ଭିଡ଼ିଓରେ। ଆଉ।
ଭାଇ ବି ସେମିତି କଷ୍ଟ କରିକି ଏଇଠି ତୋଳିଛନ୍ତି, କାରଣ କଣ୍ଟେଇ କୋଳି ମାନେ କଣ୍ଟା ଗଛ ଆପଣମାନେ ଜାଣିଛନ୍ତି। ଆଉ ଯେ ଯେଉଁ ଟ୍ରିକ୍ ବତେଇଛି ଆପଣମାନେ ସେଇ ଟ୍ରିକ୍ ହିଁ କୋଳି, କଣ୍ଟେଇ କୋଳି ସବୁବେଳେ ଖାଇବେ। କୋଳି ଖାଇଦେବେ, କୋଳି ଖାଇସାରିକି ଆଉ ଥରେ କହିଦେଉଛି, ମଞ୍ଜି ବାହାରିବ, ତାକୁ ଫୁ କରିକି ଫୋପାଡ଼ିବେ। It is the style of Rahul, Rahul style ଏଇଟା, କୋଳି ଖାଇବା ଷ୍ଟାଇଲ୍ ଜାଣନ୍ତୁ ନେ।
ଦୁଇଟା।
ହଁ, ଭଲ ହେଲା, କିଛି ମିଳିଗଲା ପାଟିରେ ପକେଇବାକୁ। ଭାଇ ଲୁଚୁଛ କ'ଣ? ଆଉ ଏଠି ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗିଲା, କାରଣ ଆରଥର ଯେଉଁ ଆସିଥିଲୁ ଗୋଟେ ବି ଲୋକ ଆମେ ଦେଖିନଥିଲୁ। ମାନେ କ'ଣ କହିଲେ, ଏବେ ଯେତେ ଲୋକ ଆମେ ଦେଖିଲୁଣୁ, ଆରଥର ଗୋଟେ ବି ମୁଁ ଲୋକ ଦେଖିନଥିଲି। କିନ୍ତୁ ମାନେ ବ୍ରିଜଟା ହେଲା, ଏତେ ଲୋକ ଆସୁଛନ୍ତି, ଦିଲ ସେ ଖୁସି ଲାଗୁଛି। ଆଉ ଆମ ଗାଁକୁ ତ ରୋଡ଼ ଥାଇକି ବି ଏତେ ଡେଭଲପ୍ ହେଉନି। ହାଲିଆ କିନ୍ତୁ ଲାଗିଲାଣି, ମାନେ ଆଣ୍ଠୁ ମାଣ୍ଠୁ ସବୁ ପୀଡ଼ା ଦରଜ ହେଇଗଲାଣି। ଆରଥର ଆସିଥିଲୁ, ମାଙ୍କଡ଼ ଗୋଟେକୁ ଦେଇଥିଲୁ, ସବୁତକ ମାଙ୍କଡ଼ ପଳେଇ ଆସିଲେ। ମାନେ ଭାବେ କେମିତି ମାଙ୍କଡ଼ ମାନେ ଖାଇବାକୁ ପାଉନଥିଲେ, ଏବେ କିନ୍ତୁ ଖାଇବାକୁ ଟିକେ ପାଇଲେ, ଖୁସି ଲାଗିଲା। ମାନେ ଏତେ ଲୋକ ଏବେ ଆସୁଛନ୍ତି, ଟିକେ ଆଟଲିଷ୍ଟ ମାଙ୍କଡ଼ ମାନେ ଖାଇବାକୁ ପାଇଲେ ଏବେ ଶାନ୍ତିରେ ନା। ଆଉ ଆହୁରି ବହୁତ ବଢ଼ିଆ ପ୍ଲେସ୍, ବୁଲିବା ପାଇଁ ବହୁତ ଜାଗା ଅଛି ଏଇଠି, ଦେଖିବେ। ଟୋଟାଲ୍ ଫିଷ୍ଟ ଫିଷ୍ଟ ପାଇଁ ଏଇ ଜାଗା ଚୁଜ୍ କରନ୍ତୁ, ବହୁତ ବଢ଼ିଆ। କିନ୍ତୁ ଦୋକାନ ପାଇବେନି।
ଦୋକାନ ଅଛି ନା?
ନାଇଁ।
ଏପଟେ ପଛ ଏପଟେ।
ଗ୍ରୋସରୀ ଦୋକାନ ଏଇଟା।
ସେଇଭଳିଆ।
ମାନେ ଭୋଜି ଭୋଜି କଲେ ଜିନିଷ, ଯଦି ଭୋଜି ଭୋଜି ପାଇଁ ଯଦି ଆସିବେ ଏଇ ଜାଗାକୁ, ସବୁ ଜିନିଷ ଧରିକି ଆସିବେ, ପାଣିକି ଛାଡ଼ିଦେବେ, ଆଉ ବାକି ତକ ଯାହା ଜିନିଷ ଦରକାର ସବୁ ଧରିକି ଆସିଥିବେ। ଏଇଠୁ ପାଣି ଛଡ଼ା ଆଉ କିଛି ପାଇବେନି, ଆଉ ଯାହା ପ୍ରସାଦ ମନ୍ଦିରରୁ ଖାଇପାରିବେ। ନହେଲେ ଜାଗା କିନ୍ତୁ ମସ୍ତ ଜାଗା। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ଆରଥର, ଗଭର୍ଣ୍ଣମେଣ୍ଟର ଗୋଟେ କ୍ୱାର୍ଟର ବନେଇଛନ୍ତି, ଯିଏ ଆସିବ ଏଇଠି ରହିବ। ସେପଟ ସାଇଡ଼୍ ବୁଲିବା ପରେ ଆଉ ଟିକେ କଷ୍ଟ କରିବେ, ପୁଣି ଆଉ ଥରେ ଚଢ଼ିବେ ପାହାଚ। ଚଢ଼ିବାକୁ ମଜା ହେଇଗଲାଣି ପୁରା ନା? ଆଉ କଥା ବି ବାହାରୁନି, ମାନେ ଏତେ ହାଲିଆ ଲାଗିଲାଣି, କଥା ବି ଭଲରେ ବାହାରୁନି ପାଟିରୁ, ଏତେ ହାଲିଆ ଲାଗିଲାଣି। କିନ୍ତୁ ଆରଥର ଆସିଥିଲୁ ଯେଉଁ, ସେପଟେ ଅଧିକା ଚଢ଼ା ହେଇନଥିଲା ବୋଲି ଏତେ ହାଲିଆ ଲାଗୁନଥିଲା, କିନ୍ତୁ ଏଥର ସେପଟେ ଆମର ପଳେଇଲେ, ସୀତାକୁଣ୍ଡ ପଳେଇଲେ, ଏପଟେ ଏପଟେ ହେଇକି ଅଧିକା ଏପଟେ ପଳେଇଲେ, ସେଇଥିପାଇଁ ଟିକେ ଅଧିକା ହାଲିଆ ହେଇଗଲି। କିନ୍ତୁ ଏବେ ରଘୁନାଥ ପ୍ରଭୁଙ୍କୁ ଏବେ ଦେଖେଇବି ଆପଣମାନଙ୍କୁ। ଇଏ ହେଲା ରଘୁନାଥଙ୍କ ପୀଠ। ଆଉ ଏଇ ଜାଗା ଦେଖିପାରୁଛନ୍ତି, ଖୋଲରେ ପୁରା ବନା ହେଇଛି, ପଥର ତଳେ ଜାଗାଟି ବନା ଯାଇଛି। ଜାଗାଟି କିଭଳି ଭାବରେ ବନା ଯାଇଛି ଦେଖୁ ପାରୁଛନ୍ତି। ଦେଖନ୍ତୁ କିଭଳି ଜାଗା ହେଇଛି। ଇଏ ଗୋଟେ ଭିତରେ ଗୁମ୍ଫା ଦେଖିପାରୁଛନ୍ତି, କିଭଳି ଗୁମ୍ଫା ପରିକା ବନାଯାଇଛି। ଓ ଏଇଟା ତ ଦେଖିଲେ ଆପଣମାନେ, କିଛି ଭାଇନାମାନେ ବି ଏଇଠି ଅଛନ୍ତି। ହଉ, ମହାପ୍ରଭୁଙ୍କୁ ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନେକ୍ସଟ ଟାଇମ୍ ଯେଉଁ ଆସିଥିଲେ, ପ୍ରିଭିୟସ୍ ଥର ଆସିଥିଲେ, ଏଇଠି ହିଁ ଆମେ ପ୍ରସାଦ ଖାଇଥିଲେ।
ମହାପ୍ରଭୁଙ୍କ ମନ୍ଦିର ତ ବନ୍ଦ ଅଛି ଏବେ। ଏଇଠି ହିଁ ଆମେ ପ୍ରସାଦ ପ୍ରିଭିୟସ୍ ଥର ଆସିଥିଲୁ, ଖାଇଥିଲୁ। ଆଉ ଭାଇନା, ହଁ। ହଉ ଭାଇନା, ଏବେ ଆପଣଙ୍କୁ କେମିତି ଲାଗୁଛି? ମାନେ ଯେଉଁ ବ୍ରିଜଟା ହେଲା, ବହୁତ ଲୋକ ଆସୁଛନ୍ତି ନା?
ଆନନ୍ଦ ଲାଗୁଛି, ଉତ୍ସାହିତ ଲାଗୁଛି।
ଉତ୍ସାହିତ ଲାଗେ ନା?
ଆଜ୍ଞା।
ମୁଁ ଆର ଥର ଯେଉଁ ଆସିଥିଲି, ଏଇଠି ବି ପ୍ରସାଦ ଖାଇଥିଲି, ପଚାରିଥିଲି। ଇଏ ହେଲେ ପୂଜାରୀ ଏଇ ଜାଗାର। ଭାଇନା, ଆପଣଙ୍କ ନାଁଟା କ'ଣ ଟିକେ କହିବେ?
ବାଇନ ଦାସ।
ଆଉ ଏବେ ତ ଡେଭଲପ୍ ହେଲା ଜାଗାଟା, ବ୍ରିଜ୍ ହେଲା ବୋଲି ବହୁତ ଲୋକ ଆସୁଛନ୍ତି। କେମିତି ଲାଗୁଛି ଜାଗାଟା?
ନାଇଁ, ମୁଁ ଏଠି ବହୁତ ଦିନ, ଭଲ ଲାଗୁଛି ବର୍ତ୍ତମାନ।
ମୁଁ ପ୍ରିଭିୟସ୍ ଥର ଆସିଥିଲି, ଏଇଠି ବି ପ୍ରସାଦ ଖାଇଥିଲି, ଆପଣ ଏଇଠି ଶୋଇଥିଲେ। ଆଉ ଆଗରୁ ଆରଥର ତ ମାନେ କେହି ଲୋକ ଆସିନି, ମୁଁ ନଦୀରେ ଅଧା ପାଣି ବୁଡ଼ିକି ଆସିଥିଲି। ଆଉ ଏଇଥର ଆସିଲି, ବହୁତ ଲୋକ ଆସିଛନ୍ତି।
ବାସ୍ ବାସ୍।
କି ଆଜ୍ଞା, ଉପରେ ଅଛି ଗୋଟେ ଜାଗା ଦେଖିବା।
କେଉଁଟା? ଏ ପାହାଡ଼ ଉପରେ? ପୁରା ପାହାଡ଼ ଉପରକୁ ଯାଇଥିଲି। ଏଇ ଉପରେ ଆଉ ଗୋଟେ ଜାଗା ଅଛି। ହଉ, ଚାଲନ୍ତୁ ଦେଖିବା। ହଉ, ଆଉ ଜାଗା ପାଇଁ କିଏ କ'ଣ କିଛି ସାହାଯ୍ୟ କରୁଛନ୍ତି ନା?
ଏ ମନ୍ଦିର ହେଉଛି ନାରାୟଣ ମଙ୍ଗରାଜ ବାପା ବିଶ୍ୱମ୍ଭର ମଙ୍ଗରାଜ ମନ୍ଦିର। ସେତେବେଳେ ଦକ୍ଷିଣରୁ ଜଣେ ବାବାଜୀ ଆସିଥିଲେ। ଏଠି ଘୋର ଜଙ୍ଗଲ ଥିଲା। ସେ ହେଉଛନ୍ତି ଜଣେ ଶିବ ଭକ୍ତ ଆଉ ଏ ଯେଉଁ ହନୁମାନଙ୍କ ଭକ୍ତ। ସିଏ ଏଠି ରହିବା ଦିନେ ବହୁତ ଦିନ ପରେ ରଜା ଆସିଲେ ଏଠିକି ଯଜ୍ଞ କରିବା ପାଇଁ। ରଜା ତାଙ୍କ ହାତରେ ଦେଖା ହେଲେ, ତାଙ୍କୁ ପଚାରିଲେ, ମୋ ସ୍ତ୍ରୀ ଗର୍ଭବାସ ଅଛି, କ'ଣ ଜନ୍ମ ହେବ? ସିଏ କହିଲେ, ଆପଣଙ୍କର ପୁଅ ହେବ। ସିଏ ତାଙ୍କ କଥାରେ ପୁଅ ହଉ, ଠାକୁରଙ୍କ କଥାରେ ବା ତାଙ୍କ କଥାରେ ପୁଅଟି ହେଲା। ରଜାଙ୍କର ବିଶ୍ୱାସ ହେଲା। ରାଜବାଟିକୁ ବାବାଜୀଙ୍କୁ ଡାକିକି ନେଲେ। ରାଜବାଟୀ ତାଙ୍କୁ ପଚାରିଲେ, ତୁମର କ'ଣ ଦରକାର? ସିଏ କହିଲେ, ଆଜ୍ଞା, ମୁଁ ତ୍ୟାଗୀ ଲୋକ, ସବୁ ସାରିକି ଛାଡ଼ି ଦେଇକି ଆସି ଗାଁରେ, ମୋତେ ଗୋଟେ ସୁବର୍ଣ୍ଣର ପ୍ରତିମା ରଘୁନାଥ ରାମ ମୂର୍ତ୍ତିଟି ଦିଅ। ସେ ରଘୁନାଥ ମୂର୍ତ୍ତିଟେ ଦେଲେ ତିଆରି କରି। ବାବାଜୀ ଏଠି ପୂଜା କଲେ। ତାପରେ ରାଜମାତା ଆସିଲେ ଏଠିକି। ରାଜମାତା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଜମି ବାଡ଼ି ତାଙ୍କ ପାଇଁ ଖଞ୍ଜା ହେଲା। ସେଇଦିନ ରାଜରଡ଼ାଠାରୁ ବଡ଼ମ୍ବା ରଜାଙ୍କ ଅଧୀନ ବୁଝୁଛନ୍ତି। କେତେ ପୂଜା କଲେ। ତାପରେ ମୁଁ ଏବେ 40 ବର୍ଷ ହେଲା ଏଠି ପୂଜା କରୁଛି ଆଉ।
ହଁ, ପୂର୍ବରୁ ଅନେକ ଯାଇଛନ୍ତି, ବର୍ଷ 6 ମାସ
କହିଲେ କେତେ ହବ, ସେଗୁଡ଼ା କାହାଣୀ ହେଇଯିବ।
ଆସନ୍ତୁ ଦେଖିବେ।
ଏବେ ଭାଇନା ଆମର ଜଣେ ମୋତେ ଧରିକି ଆସିଛନ୍ତି ଗୋଟେ ଗୁମ୍ଫାକୁ। ଓ ହଁ।
ଏଇ ଜାଗା।
ଏଇଟା କେଉଁ ଗୁମ୍ଫା?
ଏଇଟା ସିଦ୍ଧ ସାଧକ କଇଁଫୁଲ ବାବା ରହନ୍ତି ସେତେବେଳେ। ସିଏ ଏ ଜାଗାରେ ଭିତରେ ପଶିକି ପ୍ରାୟ ମାସେ 15 ଦିନ ରହନ୍ତି। 15 ଦିନରେ ଥରେ ବାହାରି ତଳକୁ ଯିବେ। ସିଏ ବି ସାଧକ ଲୋକ, ସିଏ ରହନ୍ତି ଏଠି। ତିନିଟା ଯାକ ମଠ, ଗୋଟେ ବଦେଶ୍ୱର, ଗୋଟେ ରାମନାଥ, ଗୋଟେ ସିଂହନାଥ। ଏଇଠି ରାତିରେ ସିଏ ବସିଥିବେ, ହେକରେ ଦେଖିଲାବେଳକୁ ବାବା ଯାଇକି ବସିଥିବେ, ସେଠି ଦେଖିଲାବେଳକୁ ବାବା ଯାଇକି ବସିଥିବେ। ବାବା ତିନି ଜାଗା ଜାଗାରେ ତପସ୍ୟା କରନ୍ତି ଗୋଟେ ଗୋଟେ ରାତିରେ। ଏଇ ଭିତରେ ଯିବାକୁ ବହୁତ ଭୟ ଲାଗିବ ଏବେ। ପ୍ରାୟ 30 ଫୁଟ ଭିତରକୁ ଅଛି ଭିତରଟା। ବର୍ତ୍ତମାନ ଭିତରଟା 30 ଫୁଟ ଅଛି ଆଡ଼େ ଭିତରକୁ।
ସେ ଭିତରକୁ ନା?
ହଁ, ଏ ବର ଗଛଟି କୌଣସି ମାଟି ଫାଟି ନାହିଁ, କେବଳ ପଥର ଉପରେ ଥୁଆ ହେଇଛି। ଆଉ ଯେତେକ ମାଙ୍କଡ଼ ଅଛନ୍ତି ତଳେ, ସବୁ ଜାଗା ରାତିରେ ଆସିକି ବର ଗଛରେ ରହିବେ। ଆଉ ଅନ୍ୟ କେଉଁଠି ରହିବେନି, ଦିନ ଯାକ ତଳେ ଖେଳିବେ। ରଘୁନାଥ ମନ୍ଦିର ଅଛି, ରାତିରେ ଏଇ ବର ଗଛରେ ରହିବେ। ଏ ବର ଗଛଟା ଖାଲି ପଥର ଉପରେ ଥୁଆ ହେଇଛି।
ମାଟି ନାହିଁ ଜମାରୁ ନା?
କୌଣସି ମାଟି ଫାଟି କିଛି ନାହିଁ, ଖାଲି ପଥର ଉପରେ ଥୁଆ ହେଇଛି। ବହୁତ ଦିନରେ ବର ଗଛ ହେଲାଣି, ଆମେ ବି 40 ବର୍ଷ ହେଲା ଦେଖୁଛୁ ଏଡ଼ିକି ଟିକେ। କିନ୍ତୁ ଏ ଗୁମ୍ଫା ଭିତରେ ଯଦି ଦେଖିପାରିବେ, ତା ଭିତରଟାକୁ ଯାଇକି ଲାଇଟ୍ ଫାଇଟ୍ କରିକି ଦେଖନ୍ତୁ। ଏଇଟା ବହୁତ ଭିତରକୁ ଅଛି, 30 ଫୁଟ ପାଖାପାଖି। ଡର ଲାଗିବ ତ ଯିବାକୁ। ଆଉ ରହୁନାହାନ୍ତି ବାବାଜୀ, ଏବିକା ଲୋକ ଗହଳି ହେଲେଣି ଏଠି, ଆଉ ସାଧୁମାନେ ରହୁନାହାନ୍ତି। ଯେତେବେଳେ ଏଠିକି ଆସିବାର କିଛି ଆଶ୍ରୟ ନଥିଲା, ଖାଲି ଡଙ୍ଗା ବାଟରେ ଆସିଥିଲେ ଲୋକ, ସେତେବେଳେ ବାବା ମାନଙ୍କର ମାସ ମାସ ଧରିକି ରହନ୍ତି ତପସ୍ୟା କରିବାକୁ।
ଏବେ ଗୋଟେ ଗୁମ୍ଫା ଭିତରକୁ ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ତା ଭିତରେ କ'ଣ କ'ଣ ଅଛି ଦେଖିବା ଟିକେ। ଗୋଟେ ଏକ୍ସାଇଟେଡ଼ ବି ମୁଁ ଅଛି। ଓହ, ବହୁତ ଦିନ ପରେ ଗୋଟେ ଆଡ଼ଭେଞ୍ଚର ହେଇଗଲା ପୁଣି। ତଳକୁ ଯାଇ ହେବ?
ତଳକୁ ଯାଇ ହେବ ଯେ ଆମେ ଦେଖିବାକୁ ପଡ଼ିବ ଯାଇକି। ଆମ ଠାକୁର ବାବା ଆସୁଥିଲେ, ଯାଉଥିଲେ, 8 ଦିନ, 10 ଦିନ, 15 ଦିନ ରହିକି ଥରେ ଆସି ତା ଭିତରୁ ବାହାରନ୍ତି। ଆଉ ତା ମନେ ବି ହରିନାମ ଶୁଭୁଥିବ ତା ଭିତରେ ରାତିରେ ସେ ଜାଗାରେ।
ୱାଓ, ଘର ପରିକା ପୁରା ହେଇଛି ଭିତରଟା।
ହଁ।
ହଁ।
ହଁ, ଯେତେ ବର୍ଷା ମେଘ ପବନ ଟୋକ ଏଠି ପଡ଼ିବାର ନାହିଁ।
ଏବେ ଆମେ ଗୁମ୍ଫା ଭିତରେ ବସିଛୁ, ଟିକେ ତଳ ଭିତରକୁ ଆସିଛୁ। ଆଉ ଭିତରକୁ ତ ଯାଇ ହେଉନି, ସାହସ ପାଉନି, କାରଣ ଭାଇନା କହୁଛନ୍ତି ଯେ ଭିତରକୁ କେବେ ବି ଏବେ କେହି ଯାଇନାହାନ୍ତି ନା?
ନା, ଏବେ 10 ବର୍ଷ ଭିତରେ ବି କେହି ଲୋକ ଯିବାର ନାହିଁ। ବାବା ଏଠୁ ଗଲା ଦିନଠୁ ଆଉ କେହି ତା ଭିତରକୁ ଯାଉନାହାନ୍ତି। ପାଖାପାଖି 30 ଫୁଟ ପରେ ଥିବ ବୋଲି ଗଲେ ଭିତରକୁ ଲମ୍ବା, ଆଉ ଯିବାକୁ ଭୟ ଲାଗିବ ଟିକେ। ଆଉ ଲାଇଟ୍ ଫାଇଟ୍ ଥିଲେ 2 3 ଜଣ ହେଲେ ପଶିଲେ ତା ଭିତରକୁ ହବ।
କିନ୍ତୁ ଖତରନାକ ଜାଗା ଇଏ। ଆଉ ଆପଣମାନଙ୍କୁ ଦେଖେଇଲି, ଭାଇନା ମୋତେ ଦେଖେଇଲେ ବହୁତ।
ସେ ବରଗଛଟି କେବଳ ଅଛି, ପଥର ଉପରେ ଥୁଆ ହେଇଛି ଆଉ।
ଏଇ ବରଗଛଟା ନା?
ହଁ, କେବଳ ପଥର ଉପରେ ବରଗଛଟି ରହିଛି ଆଉ ପଥର ଉପରେ ଆଜି ଶହ ଶହ ବର୍ଷ ଧରି ରହିଛି।
ଏଇ ବରଗଛଟା ଦେଖନ୍ତୁ, କେବଳ ପଥର ଉପରେ ଥୁଆ ହେଇଛି।
ମାଟିର ଚାନ୍ସ ନାହିଁ ଏଠି କିଛି।
ଏଇ ବରଗଛଟା ପଥର ଉପରେ ହିଁ କେବଳ ଥୁଆ ହେଇଛି, ଦେଖିପାରୁଛନ୍ତି, କେବଳ ପଥର ସବୁଆଡ଼େ।
ଅବିକା ଏଇ ଓହଳ ଜାଣିକି ଗଡ଼ିଲା ମଠ ଭିତରେ ବାବା ନ ରହିବାରୁ ଆଉ।
ଭାଇନା ମୋତେ ବହୁତ ସାହାଯ୍ୟ କଲେ, ଗୋଟେ ନୂଆ ଜିନିଷ ଦେଖେଇଲେ। Thank you, thank you, thank you so much. ଆଉ ମୋତେ ଦେଖେଇଲେ।
ଏଇଟା ବହୁତ ଦିନର ଆମର ବି ଆକାଂକ୍ଷା ଥିଲା, କୌଣସି ପ୍ରକାର ଆମ ଜନଜଗତ ଜାଣିବା ନିହାତି ଆବଶ୍ୟକ। ୟା ଭିତରେ ଗୋଟେ ଏତେ ବଡ଼ ଗୁମ୍ଫା ରହିଛି, ଗୋଟେ ଗଛ ପଥରଟା ଉପରେ ରହିଛି ଏତେ ବଡ଼ ବରଗଛ। 99 ମସିହା ଏତେ ବଡ଼ ବାତ୍ୟାରେ ମଧ୍ୟ ଖଣ୍ଡେ ଡାଳ ଏଥିରୁ ଭାଗି ନାହିଁ। ବହୁତ ମାଙ୍କଡ଼ ଅଛି ତଳେ, ଦିନ ସାରା ତଳେ ବୁଲିବେ, ରାତିରେ ଆସିକି ଏଠି ଆଶ୍ରୟ ନେବେ। ଆଉ ତଳେ ରହିଲା ରଘୁନାଥ ମନ୍ଦିର, ଉପରେ ରହିଲା ଗୁମ୍ଫା। ବର ଖୋଲ ଭିତରେ ସେତେବେଳେ ବାବା କଇଁ ଫୁଲ ଥାଆନ୍ତି, ସେ ତପସ୍ୟା କରନ୍ତି ମାସେ ମାସେ ରହିକି ତା ଭିତରେ, ମାସେ ମାସେ ରହିକି ଭିତରେ କରି ଦିନେ ଦିନେ ବାହାରକୁ ଆସିକି ଆଡ଼େ ବୁଲି ଆସନ୍ତି, ଫେର ପଶିଯିବେ ଭିତରେ, ଯାଉ କେହି ପାଇବେନି। ଦେଖିଲା ବେଳକୁ ୟା ଭଳିଆ ବିରାଟ ଗୋଟେ ଗୁମ୍ଫା ଅଛି ଆଉ।
ଏ ଭିତରକୁ କେହି ତ ଯାଇନାହାନ୍ତି?
ଯାଆନ୍ତି, ବାବା କେବଳ ରହନ୍ତି 15 ଦିନ, ଖାଲି ଧୂପ ବାସ୍ନା ହବ। ଧୂପ ବାସ୍ନା ହବ, ରାତି 12ଟାରେ ଖଞ୍ଜଣି ଶୁଭିବ ଏଠି, ଗୋଟେ 12ଟା ଗୋଟେ ପରେ ଖଞ୍ଜଣି ଟୁପୁ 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 ଶୁଭିବ, ବାବାଙ୍କର ଟୁପୁ ଟୁପୁ ଗପ ଶୁଭିବ। ଏ ଅଧଘଣ୍ଟା ଘଣ୍ଟେ ଶୁଭିବ, ଫେର ଏଠୁ ପଳେଇବେ ଯାଇକି ରାମନାଥ। ସିଧା ସାଧା କଥା ହେଲେ ସେ ନଦୀ ପାଣି ଫୁଲ ପାଣିରେ ମଧ୍ୟ ଚାଲିକି କରି ପଳାନ୍ତି। ଏଇଟା ଜାଗା ଗୋଟେ ଥିଲା ଏଠି, ଅବିକା ଲୋକ ହେଇଗଲେଣି, ଆଉ ରହୁନାହାନ୍ତି ବାବା, କିଛି ଲୋକ ଆସିବାରୁ ଆଉ।
ଆଉ ଦେଖିଲେ ତ ଆପଣମାନେ କିଭଳି ରହସ୍ୟ ଏଇ ଜାଗାରେ ଲୁଚିକି ରହିଛି।
ସାଧନା ପୀଠ ଗୁଡ଼ା ଥିଲା ଆଉ ଏ ଜାଗାଟା ସାଧନା ପୀଠ ଥିଲା ଆଗରୁ। ଅବିକା ବ୍ରିଜ୍ ହେଇଗଲା, ପର୍ଯ୍ୟଟନ ହେଇଯିବ ଆଉ କଣ। ସେତେବେଳେ ବହୁତ ସାଧକମାନେ ଆସିକି ରହନ୍ତି ଏଠି।
ହଁ, ହଉ, ଡେଭଲପ୍। ଆଗରୁ ତ ମୁଁ ଆରଥର ଯେଉଁ ଆସିଥିଲି ଲୋକ ଗୋଟେ ବି ଦେଖିନଥିଲି, କିନ୍ତୁ ଏବେ ଏତେ ଲୋକ ଆସିଛନ୍ତି, ମାନେ ବିଶ୍ୱାସ ବି ମୁଁ କରିପାରୁନି ଏତେ ଲୋକ ଆସିପାରେ।
ଏବେ ପ୍ରବଳ ହେଇଯିବ। ଏଇଟା ଗୁଡ଼ା ଉଠେଇନି।
ହଉ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜାଗା ଅଛି।
ତା ଭିତରେ ଗଲା ଭଳିଆ ଅଛି।
ୱାଓ। ୱାଓ, ଗୋଟେ ପଡ଼ିଆ ପରିକା ଦେଖାଯାଉଛି, ମାନେ ପାହାଡ଼ ଉପରେ ଗୋଟେ ପଡ଼ିଆ ପରିକା ଦେଖାଯାଉଛି ଏଇ ଜାଗାଟା।
ଗୋଟିଏ ପଥର ଆଉ ଗୋଟିଏ।
କେଡ଼େ କେଡ଼େ ପଥର, ମୁଁ ଏପଟକୁ ଟିକେ ଯାଇ। ଗୋଟିଏ ପଥର ଗୋଟେ ଏଇଟା ନା ଗୋଟେ ପଥର ଏଇଟା, କେଡ଼େ ବଡ଼ ପଥର ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଉପରୁ କେତେ ଉଚ୍ଚାରେ ମୁଁ ଅଛି ଆପଣମାନେ ଦେଖନ୍ତୁ। ଓହୋ ହୋ, ଆଉ ଆମେ ସେଇପଟେ ହିଁ ଆସିଥିଲୁ, ଭାଇନା ମୋତେ ଏପଟେ ଧରିକି ଆସିଥିଲେ, ମୁଁ କିନ୍ତୁ ଖାଲି ପାଦରେ ଆଜି ଆସିଛି। ଦେଖନ୍ତୁ, ମାନେ ଦେଖିବା ପାଇଁ, ଗୁମ୍ଫା ଦେଖିବା ପାଇଁ ମୁଁ ଆଜି ଖାଲି ପାଦରେ ଆସିଛି। ହଉ ଚାଲନ୍ତୁ ଭାଇନା ଯିବା। ଗୋଟେ ହାତରେ କ୍ୟାମେରା ଧରି ପାହାଡ଼ ଚଢ଼ିବା, ଆହା, ଆଜି ଫିଲ୍ ହେଇଗଲା।
ନା, ଆହୁରି ଆଡ଼କୁ ଉପରକୁ ଅଛି, ଆଉ ଏଇନା ଆଉ ଗୋଟାଏ ବି ନାହିଁ।
ବହୁତ ରହସ୍ୟ କିନ୍ତୁ ଏଇ ଜାଗାରେ ଅଛି। ଉଫ୍, ଉଫ୍। କିନ୍ତୁ କିଭଳି ଜାଗାରେ ଆଜି ମୁଁ ଯାଇଛି ଏଇ ବାଟରେ, ଉହୁ।
ଏଇଟାକୁ କିଛି ଗୋଟେ କୁଆଡ଼େ ଗଭର୍ଣ୍ଣମେଣ୍ଟର ଅନୁଗ୍ରହ ଏଇ ବାଟେ ଲୋକ ଉପରକୁ ଯିବା ପାଇଁ ଏଇ ବାଟେ ଟିକେ ହେଇଯାନ୍ତା ଆଉ।
ସବୁ ହବ ଧୀରେ ଧୀରେ, ରୋଡ଼ ହେଲା ମାନେ ଏଥର ସବୁ ହବ, ଡେଭଲପ୍ ବହୁତ ହବ ଏଇ ଜାଗାରେ। କାରଣ ମୁଁ ଆରଥର ଯେଉଁ ଆସିଥିଲି ଦେଖିଥିଲି।
ପ୍ରଭୁଙ୍କ ଇଚ୍ଛା, ଆମେ ତ ଏଠି 40 ବର୍ଷ ହେଲା ପ୍ରଭୁଙ୍କ ପଛରେ ପଡ଼ିଛୁ।
ଲୋକ ଆଗରୁ ଏଇଠି ଆସୁନଥିଲେ, କିନ୍ତୁ ଏବେ ଏତେ ଲୋକ ଆସୁଛନ୍ତି, ଭୋଜି କରୁଛନ୍ତି ଆସିକି, ଫ୍ୟାମିଲି ସହିତ ଆସିକି ଭୋଜି କରୁଛନ୍ତି। ଆଉ ଡେଭଲପ୍ ହେବନି କ'ଣ? ବହୁତ ଡେଭଲପ୍ ହେବ। ମୁଁ ଭାବିଥିଲି କି କେବଳ ଆମେ ଆସିବୁ ଆଜି ବୁଲି ବୋଲି, ସବେ ଦାଦା ହେରିକା ସମସ୍ତେ ଆସିଛନ୍ତି ଆଜି ବୁଲାବୁଲି କରି, ଭାଇ ହେରିକା ସବୁ ଆସିଛନ୍ତି ବୁଲାବୁଲି କରି। ମାନେ ଏତେ ଲୋକ ଆସିଛନ୍ତି, ଦେଖିପାରୁଛନ୍ତି କେତେ ଲୋକ ଆସିଛନ୍ତି। ୱାଓ, ଆଉ ମସ୍ତ ଏବେ ଲାଗୁଛି ନା? ଏବେ ସୁବିଧା ତ ହେଇଗଲା, ଆଉ ଯେତେବେଳେ ପାରିବ ଗାଡ଼ି ଗଡ଼େଇ ଦବ ଏପଟେ।
ଏପଟ ନଦୀ ଏପଟକୁ ଚାଲିବୁ, ଏପଟ ମାନେ କ'ଣ ତାର ବଡ଼ ଦରକାର, ସେପଟେ ପଳେଇବୁ ସିଧା ଯାଇକି।
ଓହୋ।
ସୁବିଧା।
ଆମେ ତ ଚାଲିଲୁ, ଆଇଲୁଣୁ ଘଣ୍ଟାଟେ ଦେଢ଼ ଘଣ୍ଟା ହବ ଆଇଲୁଣୁ ଆମେ ଆଉଛୁ। ହଁ, ଦେଖନ୍ତୁ ଲୋକ ବି ଏଇଠି ଆସିକି ଫିଷ୍ଟ କରୁଛନ୍ତି। ଆଉ ଦେଖିପାରୁଛନ୍ତି ସିଆଡ଼େ ଗଲେ ବଡ଼ମ୍ବା, ଆଉ ଇଆଡ଼େ ତ ଆମର ବୈଦେଶ୍ୱର ଏକା। ଲୋକ ଭୋଜି କରିକି ପୁରା ଖିଆପିଆ କରିକି ମାଜା ମାଜି କରିକି ଆସିଲେଣି। ଆମେ କିନ୍ତୁ ଭିଡ଼ିଓ ବନେଇକି ଯାଇନୁ ଏବେ ଯାଏଁ ଘରକୁ। ଓ ଫାଇନାଲି ଆଜି ବହୁତ ଏନ୍ଜୟ ହେଲା, ଏତେ ଏନ୍ଜୟ ହେଲା ଆପଣଙ୍କୁ ବି ମାନେ ମୁଁ କହିପାରୁନି ନା, ଏତେ ଏନ୍ଜୟ ହେଇଛି କହି ବି ହେଉନି। ଆଉ ଏତିକି ତ ବୁଲାବୁଲି ହେଲା, ସଇଲା। ଆଉ ଭିଡ଼ିଓଟି କିପରି ଲାଗିଲା ଗୋଟେ କମେଣ୍ଟ ଦେବେ। ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ ଆଉ କମେଣ୍ଟ କମେଣ୍ଟ ଦେବେ।
ସେୟାର କରିବା ଭୁଲିବେନି।
ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, କାରଣ ସବସ୍କ୍ରାଇବ୍ ଦ୍ୱାରା ଆମ ସପୋର୍ଟ ଟିକେ ରହିବ। ଆଉ ଏ ଜାଗାକୁ ଆସିବାକୁ ଟ୍ରାଏ କରିବେ, କାରଣ ଏବେ ବହୁତ ସୁବିଧା ହେଇଗଲା ଏତେ ବଢ଼ିଆ ଜାଗାକୁ ଆସିବାକୁ। ଆଗରୁ ତ ବହୁତ କଷ୍ଟରେ ଆସିଥିଲୁ, କିନ୍ତୁ ଏବେ ବହୁତ ସୁବିଧା ହେଇଗଲା। ଆସନ୍ତୁ, ବୁଲାବୁଲି କରନ୍ତୁ। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।